ଆସନ୍ତୁ ଆଜି ଆମେ ମହାଶିବରାତ୍ରିର ମହିମା ବିଷୟରେ ଜାଣିବା ଏବଂ ଶିବରାତ୍ରି କରିବା ଦ୍ୱାରା ଆମକୁ କେଉଁ ଫଳ ପ୍ରାପ୍ତ ହୋଇଥାଏ ସେ ବିଷୟରେ ଜାଣିବା। ସତରେ କ'ଣ ଶିବରାତ୍ରି କରିବା ଦ୍ୱାରା ଆମର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ? ଚାଲନ୍ତୁ ଏଇ କାହାଣୀଟି ମାଧ୍ୟମରେ ଜାଣିବା। ଦିନେ ଦେବୀ ପାର୍ବତୀ ପ୍ରଭୁ ମହାଦେବଙ୍କୁ ପଚାରିଲେ, ପ୍ରଭୁ, ସତରେ କ'ଣ ଶିବରାତ୍ରି କରିବା ଦ୍ୱାରା ମନୁଷ୍ୟର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ? ମହାଦେବ ଅଳ୍ପ ହସି କହିଲେ, ଦେବୀ ପାର୍ବତୀ, ଶୁଣ, ମୁଁ ତୁମକୁ ଗୋଟେ ଭକ୍ତଙ୍କ କାହାଣୀ କହୁଛି। ଏହାକୁ ଶୁଣିବା ପରେ ତୁମର ସମସ୍ତ ସନ୍ଦେହ ଦୂର ହୋଇଯିବ। ଏକ ଛୋଟ ଗ୍ରାମରେ ରହୁଥିଲେ ଜଣେ ଗରିବ କୃଷକ। ତାଙ୍କର ନାମ ଥିଲା ଶ୍ରୀଧର। ଦିନେ ଏମିତି ବର୍ଷା ହେଲା ଯେ ତାଙ୍କର ସମସ୍ତ ଫସଲ ନଷ୍ଟ ହୋଇଗଲା। ଏହାଦ୍ୱାରା ଘରେ ଦାରିଦ୍ର୍ୟତା ଦେଖାଗଲା। ତାଙ୍କର ଋଣ ଚିନ୍ତା ବଢ଼ିବାକୁ ଲାଗିଲା ଏବଂ ତାଙ୍କ ଝିଅଙ୍କ ଦେହ ମଧ୍ୟ ଅସୁସ୍ଥ ହୋଇଗଲା। ଏହା ଦେଖି ଶ୍ରୀଧର ପୂରାପୂରି ଭାଙ୍ଗି ପଡ଼ିଲେ। ଆକାଶକୁ ଚାହିଁ କହିଲେ, ହେ ପ୍ରଭୁ, ମୋତେ ରକ୍ଷା କର। ସେହି ସମୟରେ ଜଣେ ସାଧୁ ସେଇ ରାସ୍ତା ଦେଇ ଯାଉଥିଲେ। ତାଙ୍କୁ ଦେଖି ଏବଂ ତାଙ୍କର ଦୁଃଖ ଶୁଣି କହିଲେ, ଶ୍ରୀଧର, ଆଗକୁ ଶିବରାତ୍ରି ଆସୁଛି। ତୁମେ ନିଷ୍ଠାର ସହିତ ଏଇ ଉପବାସ କର, ଦେଖିବ ତୁମର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଶ୍ରୀଧର କହିଲା, ସାଧୁ ମହାଶୟ, ମୋ ପାଖରେ ତ ଖାଇବାକୁ ବି ଚାଉଳ ମୁଠାଏ ନାହିଁ, ମୁଁ କେମିତି ଜାଗର କରିବି ଯେ? ସାଧୁ ମହାଶୟ କହିଲେ, ଶ୍ରୀଧର, ମହାଦେବ ଧନ କିମ୍ବା ଫଳମୂଳ ଦେଖନ୍ତି ନାହିଁ। ସେ କେବଳ ଭକ୍ତର ଭକ୍ତି ଏବଂ ଭକ୍ତର ନିର୍ମଳ ହୃଦୟ ହିଁ ଦେଖନ୍ତି। ଏହା କହି ସାଧୁ ସେଠାରୁ ଚାଲିଗଲେ। ଶ୍ରୀଧର ଶିବରାତ୍ରି ଦିନ ଏକ ଛୋଟ ଶିବଲିଙ୍ଗ ଆଣିଲେ। ସେଇ ଶିବଲିଙ୍ଗକୁ ଚନ୍ଦନ ସିନ୍ଦୁର ଦେଇ ଭଲ ଭାବରେ ସଜାଇ ଦେଲେ ଏବଂ ତା ପାଖରେ ଗୋଟିଏ ଛୋଟ ଦୀପାଳି ଜାଳି ରାତି ସାରା ଓମ୍ ନମ ଶିବାୟ ଜପ କଲେ। ଆଖିରୁ ତାଙ୍କର ଲୁହ ଝରୁଥିଲା ଏବଂ ହୃଦୟରୁ ତାଙ୍କର ଗୋଟିଏ କଥା ବାହାରୁଥିଲା, ହେ ପ୍ରଭୁ, ମୋ ପାଖରେ ଧନ ନାହିଁ, କିନ୍ତୁ ମୋର ଏଇ ହୃଦୟରେ ଥିବା ଭକ୍ତିକୁ ଆପଣ ଗ୍ରହଣ କରନ୍ତୁ। ଦେବୀ, ତାର ସେଇ ନିର୍ମଳ ହୃଦୟ ଏବଂ ଭକ୍ତିକୁ ଦେଖି ମୁଁ ନିଜକୁ ଅଟକେଇ ପାରିଲି ନାହିଁ। ମୁଁ ନିଜେ ତାକୁ ଦର୍ଶନ ଦେଲି ଏବଂ କହିଲି, ଶ୍ରୀଧର, ତୁମକୁ କ'ଣ ମାଗିବାର ଅଛି ମାଗ। ସେ କାନ୍ଦିକି କହିଲା, ପ୍ରଭୁ, ମୋର ଯାହା ବି ଅସୁବିଧା ଅଛି ତାକୁ ଦୂର କରିଦିଅନ୍ତୁ। ଏହାପରେ ମୁଁ ତାଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲି ଆସିଲି। ଦେବୀ, ଏଥର ବୁଝିଲ ତ, ଉପବାସ ମାନେ କେବଳ ଖାଦ୍ୟ ତ୍ୟାଗ କରିବା ନୁହେଁ, ମନରେ ଥିବା ଅହଙ୍କାର ଏବଂ ଗର୍ବକୁ ତ୍ୟାଗ କରିବା ଏବଂ ମନର ପବିତ୍ରତାକୁ ସଦା ସର୍ବଦା ବଜାଇ ରଖିବା। ବୁଝିଗଲି ପ୍ରଭୁ, ଯଦି କୌଣସି ଭକ୍ତ ନିର୍ମଳ ମନ ଏବଂ ଭକ୍ତି ଭାବରେ ଆପଣଙ୍କ ପୂଜା କରିବ, ତେବେ ଆପଣ ତାର ସମସ୍ତ ଦୁଃଖ କଷ୍ଟ ଦୂର କରିଦେବେ। ଏମିତି ଭକ୍ତିମୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରହିଲି, ଓମ୍ ନମ ଶିବାୟ।